ମାଣବସାରେ ମାକୁ ପେଟ୍ରୋଲ ଢାଳି ଜାଳିଦେଲା ପୁଅ। ଘରର ଲକ୍ଷ୍ମୀ ଆଜି ଛଟପଟ ହୋଇ ଜଳିଯାଇଛନ୍ତି। ଘରର ଏମୁଣ୍ଡରୁ ସେମୁଣ୍ଡକୁ ଜଳି ଜଳି ଦୌଡ଼ିଥିଲେ ମା। ଛଟପଟ ହୋଇ ଜଳିଯାଇଛନ୍ତି ଘରର ଲକ୍ଷ୍ମୀ। ମାଣବସାଟାରେ ଜାଳି ଦେଇଛି ପୁଅ। ମା ପାଇଁ କାଳ ପାଲଟିଲା ନିଜ ଔରସରୁ ଜନ୍ମ ହୋଇଥିବା ପୁଅ। ଯେଉଁ ପୁଅକୁ ସ୍ନେହ ମମତାରେ ବାନ୍ଧି ରଖିଥିଲା ମା, ସେଇ ପୁଅ ଆଜି ନୃଶଂସ ପାଲଟି ଯାଇଛି, ଶୈତାନ ପାଲଟି ଯାଇଛି ମା ପାଇଁ। ମଦ ପିଇବା ପାଇଁ ଟଙ୍କା ଦେଲାନି ବୋଲି ଜିଅନ୍ତା ଜାଳି ଦେଇଛି ମାକୁ। ହଁ ଆଜ୍ଞା, ମାଣବସା ପାଇଁ ସବୁ ପ୍ରସ୍ତୁତ ହୋଇଯାଇଥିଲା। ସକାଳୁ ସକାଳୁ ମାଣବସା ହୋଇଥାନ୍ତା, କିନ୍ତୁ ମା ପାଇଁ କାଳ ପାଲଟିଗଲା ପୁଅ। ମା ଉପରେ ପେଟ୍ରୋଲ ଢାଳି ଦିଆସିଲ ମାରିଦେଲା। ମନରେ ନଥିଲା ଟିକେ ବି ମା ପ୍ରତି ଭଲ ପାଇବା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ଥାନା ବିଲଣା ପଞ୍ଚାୟତର ଗଳଗଣ୍ଡପୁରରେ। ଓହ, କି ଦୃଶ୍ୟ ଇଏ! ଏହାକୁ ଆମ ପକ୍ଷେ ଦେଖାଇବା ଅସମ୍ଭବ। ୟୁଟ୍ୟୁବର ଗାଇଡଲାଇନ୍ ମୁତାବିକ ଆମେ ଏହି ଦୃଶ୍ୟକୁ ଦେଖାଇ ପାରିବୁନି, କିନ୍ତୁ ଆଖପାଖରେ ପରିସ୍ଥିତିକୁ ଦେଖି ଜାଣିପାରୁଥିବେ ଏ ଦୃଶ୍ୟ କେତେ ସାଂଘାତିକ ହୋଇଥିବ। ଦେହର 90% ଜଳିଯାଇଛି। ତେବେ ସକାଳୁ ସକାଳୁ ମାଣବସାଇବା ପାଇଁ ପ୍ରସ୍ତୁତ ହେଉଥିଲେ ମା, କିନ୍ତୁ କୁଳାଙ୍ଗାର ପୁଅ ସକାଳୁ ସକାଳୁ ନିଜ ମା ଜ୍ୟୋତ୍ସ୍ନା ରାଣୀଙ୍କୁ ନିଶା ଖାଇବା ପାଇଁ ଟଙ୍କା ଦେବାକୁ ବାଧ୍ୟ କରିଥିଲା। ଏଥିରେ ମା ସହମତି ପ୍ରକାଶ ନ କରିବାରୁ ପୁଅ ଦେବାଶିଷ ମାକୁ ପାଖରେ ଥିବା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି।
ସେ ମା ପୁଅ ଭିତରେ ଝଗଡ଼ା ଲାଗିଲା ପଇସା ପାଇଁ, ମଦ ପିଇବା ପାଇଁ ପଇସା ମାଗିଲା, ନଦେଲା ବେଳେ ଏଇସବୁ ଝାମେଲା କରିଛି। ଆଉ ବାପ ପାରାଲିସିସ୍, ଆଉ ଗୋଟେ ପୁଅ ତାର ବାହାରେ ରହୁଛି, ଚାକିରି କରୁଛି, ଆଉ ଘରେ କେହି ନଥିଲେ ଏକା ସବୁ କରୁଛି। ବର୍ତ୍ତମାନ ତ କାହିଁ ସିରିୟସ୍ ମୁଁ ଦେଖୁଛି, ଯାହା ଅଛି ସିରିୟସ୍ ଅଛି।
ନିଆଁ ଲାଗି ମା ଗୁରୁତର ହେବାରୁ ତାଙ୍କୁ ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମାଙ୍କ ଅବସ୍ଥା ଗୁରୁତର ରହିଛି। ପୁଅ ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।